ଆମର ଆଇକନିକ୍ ଷ୍ଟାର କ୍ଲବର ଯୁବକମାନଙ୍କୁ ମୋତେ ଅନୁରୋଧ କଲେ, କହିଲେ ଆମେ ଆଉ କିଛି ନୂଆ କରିବୁ। ସେତେବେଳେ ମୋର ସେମାନଙ୍କ ପ୍ରତି ବିଶ୍ୱାସ ହେଲା ନାହିଁ। ମୁଁ କହିଲି, ଏତେ ବଡ଼ ଅନୁଷ୍ଠାନ ତମେ କରିପାରିବ ତ? ସେମାନେ ମୋତେ ନିର୍ଭୟ ପ୍ରତିଶ୍ରୁତି ଦେଲେ, ଯେଉଁଥିରେ
ବଂଶୀଧର ପ୍ରଧାନ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ଭାବରେ ଆମ ପାଖରେ ଅଛନ୍ତି ଶିକ୍ଷାବିତ୍ ରତ୍ନପ୍ରଭା ସାହୁ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିବା ପାଇଁ। ଏବଂ ଅନୁରୋଧ ରଖିବି ମୁଖ୍ୟ ଅତିଥି ମହୋଦୟଙ୍କୁ, ଆମ ପାଖରେ ଅନନ୍ୟ ସମ୍ମାନିତ ଅତିଥି ଭାବରେ ଅଛନ୍ତି ମଧୁସୂଦନ ମହାପାତ୍ର ମହୋଦୟ, ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ଅନୁରୋଧ ରଖିବି ମୁଖ୍ୟ ଅତିଥି ମହୋଦୟଙ୍କୁ, ଆଜି ଆମ ପାଖରେ ଅଛନ୍ତି ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବ ସମାଜସେବୀ ପ୍ରଫୁଲ୍ଲ କୁମାର ତ୍ରିପାଠୀ ମହୋଦୟ, ତାଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିବା ପାଇଁ। ସମୟ ଆମ ପାଖରେ ସ୍ୱଳ୍ପ, ସମସ୍ତେ ପ୍ରାୟ ଅପେକ୍ଷା କରିଛନ୍ତି ଯାତ୍ରା ଦେଖିବାକୁ। ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ମହୋଦୟଙ୍କୁ, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ସନ୍ଧ୍ୟା, ଦୋଳ ପୂର୍ଣ୍ଣିମା ଉତ୍ସବ। ଏହି ଦୋଳ ପୂର୍ଣ୍ଣିମା ଉତ୍ସବରେ ଏଠି ଉପସ୍ଥିତ ଥିବା ଆଦରଣୀୟ ସମ୍ମାନୀୟ ଅତିଥି, ମୋର ହୃଦୟର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି ଏବଂ ଉପସ୍ଥିତ ଥିବା ସଦୟା ଆଦରଣୀୟ ଭଉଣୀମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଅଛି ଏବଂ ପ୍ରୀତିଭରା ଶୁଭେଚ୍ଛା ଜଣାଉଅଛି। ଆଜି ଏହି ପବିତ୍ର ଉତ୍ସବରେ ମୋତେ ଦୁଇ ପଦ କହିବାର ସୁଯୋଗ ମିଳୁଛି। ମୁଖ୍ୟ ଅତିଥି ମୋତେ କରିଛନ୍ତି, ଆପଣମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏ ଯୋଉ ଉତ୍ସବ ଚାଲିଛି, ଏ ଉତ୍ସବ, ଏ ପ୍ରୟାସ ସବୁଦିନ ପାଇଁ, ସବୁ ବର୍ଷ ପରି ଦୀର୍ଘାୟୁ ହଉ, ଏହା ମୋର ପ୍ରଭୁ ଜଗତନାଥ ଜଗନ୍ନାଥ ନିକଟରେ ପ୍ରାର୍ଥନା ଜଣାଉଅଛି। ଏବଂ ଏ ଉତ୍ସବକୁ ତ୍ୱରାନ୍ୱିତ କରିଥିବା ଯୁବକ ସାଥୀ, ଯୁବକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଅଛି, ଶୁଭେଚ୍ଛା ଜଣାଉଅଛି। ସେମାନେ ଏ ଯୋଉ ଏକତା, ଆଜି ମୁଁ କାରରୁ ଓହ୍ଲେଇ ଜଷ୍ଟ ତଳକୁ ଓହ୍ଲାଉଛି, ମୋତେ ସମ୍ମାନ ମିଳିଲା, ଏ ସମ୍ମାନ କେବେ ମୁଁ ଭୁଲି ପାରିବି ନାହିଁ। ଆର ବର୍ଷ ମତେ ଅତିଥି ନ କଲେ ମଧ୍ୟ ବି ମନ ରହିଲା ଏ ଦିନ, ମୁଁ ନିଶ୍ଚିତ ଭାବେ ଆପଣଙ୍କର ସୁଖର ଦୁଃଖର ସାଥୀ ହେବି। କାରଣ ଏ ଗେଡ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ଯୁବକ ସାଥୀମାନେ, ଯୁବକ ଭାଇମାନଙ୍କର ଏକତା ଅଛି। ଏକତା ହିଁ ଆମର ଉନ୍ନତି, ଏକତା ହିଁ ଆମର ପ୍ରଗତି, ଏକତା ହିଁ ଆମର ସମୃଦ୍ଧି। ଯଦି ଏକତା ଅଛି, ଆପଣ ସମୁଦ୍ର ପାର ହେଇଯିବେ, ଅସମ୍ଭବ କାମ ସମ୍ଭବ ହବ। ତେଣୁ ସେଥିପାଇଁ ଆହୁରି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ହଉଛି ଏ ବେଗୁନିଆ ବୋଲଗଡ଼ର ମାଟିର ପୁଅ, ଯୁବ ସମାଜସେବୀ। ସମାଜ ସେବା କରିବା ହେଉଛି ମୋ କର୍ମ, ମୋର ଧର୍ମ। ଯେହେତୁ ମୁଁ ଏ ମାଟିର ପୁଅ, ଆପଣମାନଙ୍କ ସାଥିରେ ସବୁବେଳେ ରହିଛି, ରହିବି। ମୁଁ ଆପଣଙ୍କ ସୁଖର ସାଥୀ ହେବି, ଦୁଃଖର ସାଥୀ ହେବି, ହସର ସାଥୀ ହେବି, ଲୁହର ସାଥୀ ହେବି। କାରଣ ମୁଁ ଏ ବେଗୁନିଆ ବୋଲଗଡ଼ ମାଟିର ପୁଅ। ଆପଣମାନେ ମତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ସେଥିପାଇଁ ଆହୁରି ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏଠି ଉପସ୍ଥିତ ଥିବା ସଜ୍ଜନ ମଣ୍ଡଳୀ, ସୁଧୀବୃନ୍ଦ ଏବଂ ମୋର ମା ମାଉସୀ ମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଅଛି। ଉପସ୍ଥିତ ଥିବା ଗୁରୁଜନ ମାନଙ୍କୁ, ପୂଜ୍ୟାସ୍ପଦ ମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଅଛି।
ଯୁବକ ଭାଇମାନଙ୍କୁ ଆହୁରି ଅଶେଷ ଅଶେଷ ହୃଦୟ ପ୍ରୀତି ଭରା ଶୁଭେଚ୍ଛା, ଅଭିନନ୍ଦନ ଜଣାଉଅଛି। ଆପଣମାନଙ୍କର ଏ ପ୍ରୟାସ ସବୁବେଳ ପାଇଁ ଜାରି ରହୁ। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ଏ କଳା ସଂସ୍କୃତି ମାଟିକି ଭୂମିଷ୍ଠ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ ଜୟ।
ତଥା ସମାଜ ସେବିକା ଶ୍ରୀମତୀ ରତ୍ନପ୍ରଭା ସାହୁ ମହୋଦୟଙ୍କୁ ସିଏ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ଶିବ ଶଙ୍କର ରୁଦ୍ରେଶ ନୀଳକଣ୍ଠ ତ୍ରିଲୋଚନಂ ଭବ ସର୍ବ ଭବାନୀଶं ମୃତ୍ୟୁଞ୍ଜୟ ନମସ୍ତୁତେ। ଶିବତତ୍ତ୍ୱं ନ ଜାନାମି କୀଦୃଶେସି ମହେଶ୍ୱର, ଯାଦୃଶो ମହାଦେବ ତାଦୃଶାୟ ନମୋ ନମଃ, ତାଦୃଶାୟ ନମୋ ନମଃ, ତାଦୃଶାୟ ନମୋ ନମଃ। ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମୋର ମା, ଭଉଣୀ, ଭାଇମାନଙ୍କୁ ସମସ୍ତଙ୍କୁ ଯଥାମାନ୍ୟ, ଏଇ ମଞ୍ଚରେ ବସିଥିବା ଏ ଯେଉଁ ଗେଡ଼ିଆପଲ୍ଲୀ ଗ୍ରାମର ଭାଇନା, ଆମର ବଇଁଶୀ ଭାଇନା, ତାଙ୍କୁ ମୋର ପ୍ରଣାମ। ଆଉ ଜଣେ ଯୁବ ସମାଜସେବୀ ଆସିଛନ୍ତି ମନୋଜ ପ୍ରଧାନ ବାବୁ, ସେ ଅନେକ ଗୁଡ଼ିଏ କଥା ଆପଣମାନଙ୍କୁ କହିଲେ, ଯାହାଙ୍କର କି ଦୁଃଖ ସୁଖର ସାଥୀ ସିଏ ଆମ ଅଞ୍ଚଳର। ବହୁତ ଖୁସି ଲାଗିଲା, ସେ ଖୋର୍ଦ୍ଧାରୁ ହେଲେ ଆସିଲେ ଆଉ ଗେଡ଼ିଆପଲ୍ଲୀର ପିଲାମାନଙ୍କର ବ୍ୟବହାରରେ ବହୁତ ଆମୋଦିତ ହେଲେ, ରୋମାଞ୍ଚିତ ହେଲେ, ଉଲ୍ଲସିତ ହେଲେ। ସେ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଲେ ଯେ ଗେଡ଼ିଆପଲ୍ଲୀର ପିଲାମାନଙ୍କୁ ଶତ ଶତ ପ୍ରଣାମ, ଶତ ଶତ ନମନ, ଏଇ ମା ଭଉଣୀଙ୍କୁ ମଧ୍ୟ ମୋର ପ୍ରଣାମ ବୋଲି ସେ କହିଲେ। ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗେଡ଼ିଆପଲ୍ଲୀର ମଧ୍ୟ ଜଣେ ଝିଅ ଭଉଣୀ, ଆପଣମାନଙ୍କର ଏଇ ଗାଁର ଜଣେ ଶିକ୍ଷୟିତ୍ରୀ। ଆପଣମାନଙ୍କର କୁନି କୁନି ପିଲାମାନଙ୍କୁ ମୁଁ ପାଠ ପଢ଼ଉଛି ଯେ ସେମାନଙ୍କୁ ମୁଁ ପୁଅ ଝିଅ ବୋଲି ଭାବୁଛି, ସେମାନେ ମଧ୍ୟ ମୋର ପୁଅ ଝିଅ। ତେଣୁ ଏଇଭଳି ମାଟିକୁ ଯିଏ ଏତେ ପ୍ରଣାମ କଲେ, ସାଲ୍ୟୁଟ୍ କଲେ, ମୁଁ ମଧ୍ୟ ତାଙ୍କୁ ପ୍ରଣାମ କରୁଛି ମଞ୍ଚ ଉପରୁ। ଭାଇଙ୍କର ଯାହା ଅଭିଳାଷ ଅଛି, ଏଇ ପ୍ରଭୁ ଜଳେଶ୍ୱର ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଅଚିରେ ସେ ସଦାବେଳେ ହସ ଖୁସିରେ ରୁହନ୍ତୁ ଏବଂ ଆମ ସାଙ୍ଗରେ ବି ସୁଖ ଦୁଃଖରେ ରୁହନ୍ତୁ ପ୍ରଭୁ ମନୋଜ ପ୍ରଧାନ ଭାଇଙ୍କର। ଆଉ ମୋ ପାଖରେ ବସିଛନ୍ତି ମହାପାତ୍ର ସାର୍, ମୋ ସ୍ୱାମୀ, ତାଙ୍କୁ ଧନ୍ୟବାଦ। ଏବଂ ଆମର ଯୁବ ସମାଜସେବୀ ପ୍ରଫୁଲ୍ଲ ଭାଇନା, ଆପଣମାନଙ୍କର ପାଖରେ ସମସ୍ତଙ୍କୁ ବହୁତ ଧନ୍ୟବାଦ। ସବୁଠୁ ମାନେ ଗୋଟିଏ ଧାଡ଼ିରେ କହୁଛି, ଏଇ ଆଇକନିକ୍ ଷ୍ଟାର କ୍ଲବର ଯେଉଁ ପ୍ରକାର ପ୍ରୟାସ ଜାରି ରହିଛି।